ଛେଣ୍ତିପଦା ବ୍ଲକ କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କଲେ ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ଅଧ୍ୟକ୍ଷା ବୁଧବାର ଆନୁଷ୍ଠାନିକ ଭାବେ ନିଜ ସମର୍ଥକଙ୍କ ଉପସ୍ଥିତିରେ ବ୍ଲକ କାର୍ଯ୍ୟାଳୟକୁ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି। ଛେଣ୍ତିପଦା ବ୍ଲକ ବିଜୁ ଜନତା ଦଳର ସଭାପତି ଶରତ କୁମାର ଗଡ଼ନାୟକଙ୍କ ନେତୃତ୍ୱରେ ଛେଣ୍ତିପଦା ଜଗନ୍ନାଥ ମନ୍ଦିରଠାରେ ସମସ୍ତ ନବନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛେଣ୍ତିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଛେଣ୍ତିପଦା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କୁନୁ ବିହାରୀ ଦାସ, ଅନୁଗୁଳ ଜିଲ୍ଲା ଯୁବ ସଭାପତି ଦିନେଶ ପ୍ରଧାନ, ଯୁବ ଉପସଭାପତି ସତ୍ୟବ୍ରତ ଦେହୁରୀ, ବ୍ଲକ ସଭାପତି ଆଶିଷ କୁମାର ପ୍ରଧାନ, ବ୍ଲକ ମହିଳା ସଭାପତି ପ୍ରମୁଖ ଯୋଗଦେଇ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଏକ ବିରାଟ ଶୋଭାଯାତ୍ରାରେ ଛେଣ୍ତିପଦା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଛେଣ୍ତିପଦା ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ ନୂତନ ବ୍ଲକ ଅଧ୍ୟକ୍ଷାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଅଧ୍ୟକ୍ଷା ସୁମିତ୍ରା ସାହୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏନେଇ ଅଧ୍ୟକ୍ଷା ତାଙ୍କ ଶ୍ୱଶୁର ଓ ବିଜୁ ଜନତା ଦଳର ନୀତି ଆଦର୍ଶ ପାଇଁ ସେ ଆଜି ବ୍ଲକ ଅଧ୍ୟକ୍ଷା ହୋଇପାରିଥିବା କହିଥିଲେ।
ଠାରୁ ଆଶୀର୍ବାଦ ପାଇଲି। ତାଙ୍କର ରାଜନୈତିକ ଯୋଗୁଁ ମୁଁ ଆଜି ଏତିକି ବାଟ ଆଗେଇ ପାରିଛି। ତେଣୁକରି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ମୁଁ ମୋର ସମିତି ସଭ୍ୟମାନଙ୍କୁ, ସଭ୍ୟ ସମିତି ସଭ୍ୟମାନଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ଗୋଟିଏ ଗୋଟିଏ ଭୋଟରେ ମୁଁ ଆଜି ମୋତେ ଚେୟାରମ୍ୟାନ୍ ସିଟ୍ରେ ବସେଇଛନ୍ତି। ତେଣୁକରି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଛେଣ୍ତିପଦା ବ୍ଲକବାସୀ, ମୁଁ ଛେଣ୍ତିପଦା ବ୍ଲକକୁ ଗୋଟିଏ ସୁନ୍ଦର ବ୍ଲକ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି।
ଏହାପରେ ବ୍ଲକ ଅଧ୍ୟକ୍ଷ ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଓ ତାର ସମାଧାନ କରିବା ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛେଣ୍ତିପଦା ବିଧାୟକଙ୍କ ପ୍ରତିନିଧି ନାରାୟଣ ସାହୁ, ବାଲିପଟା ପୂର୍ବତନ ସରପଞ୍ଚ ରାକେଶ ପ୍ରଧାନ, 17 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଭାନୁପ୍ରିୟା ପ୍ରଧାନ, ସରପଞ୍ଚ ରାମଚନ୍ଦ୍ର ବେହେରା, ଅମରେଶ ନାଥଙ୍କ ସମେତ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ।